ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାଦିକପୁର ଗ୍ରାମର ଜଣେ ନବବଧୂକୁ ତାର ଶ୍ୱଶୁର ଘର ଲୋକେ ଯୋଜନାବଦ୍ଧ ଭାବେ କିରୋସିନ ଢାଳି ପୋଡ଼ି ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଗ୍ରାମର ଗୌରାଙ୍ଗ ପରିଡ଼ା ଔପଦା ଥାନା ଅଧୀନସ୍ଥ କଳାଝାଟିଆ ଗ୍ରାମର ଜଗବନ୍ଧୁ ପରିଡ଼ାଙ୍କ କନ୍ୟା ଅନିତା ପରିଡ଼ାଙ୍କୁ ଆଜକୁ 6 ମାସ ପୂର୍ବେ ବିବାହ କରିଥିଲେ। ବିବାହ ପରଠାରୁ ଶାଶୁ ଅନ୍ନପୂର୍ଣ୍ଣା, ସ୍ୱାମୀ ଓ ଦିଅର ଅଧିକ ଯୌତୁକ ଦାବି କରି ଅନିତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳେ ଅନିତାକୁ ଶ୍ୱଶୁର ଘର ଲୋକେ ପୋଡ଼ି ମାରିଦେବା ପାଇଁ ଯୋଜନା କରୁଛନ୍ତି ବୋଲି ଅନିତା ବାପ ଘରକୁ ଫୋନ୍ କରିଥିଲା। ଆଜି ଦିନ 10ଟାରେ ନିଆଁରେ ପୋଡ଼ି ହୋଇଯାଇଥିବା ନେଇ ତା ଶ୍ୱଶୁର ଘର ଲୋକେ ଅନିତାକୁ ସୋର ମେଡିକାଲକୁ 108 ଯୋଗେ ନେଇଥିଲେ। ସେଠାରେ ଅନିତାର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଥାନାରେ ଅଭିଯୋଗ ପରେ ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଶାଶୁ ଅନ୍ନପୂର୍ଣ୍ଣାକୁ ଅଟକ ରଖି ପଚରା ଉଚରା କରୁଥିବାର ଜଣାପଡ଼ିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଝିଅ ରାତିରେ ଫୋନ୍ କରି କହିଲା ଯେ ମୋତେ ଆସି ମା ନେଇଯା, ନହେଲେ ସିଏ କଥା ହେଉଛନ୍ତି ମୋତେ ପୋଡ଼ିକି ମାରିଦେବେ। ଆଉ ସକାଳୁ ମୋ ସମୁଦୁଣୀ ଯିଏ କହିଲା ଆସି ଝିଅ ଏର ଲୁଗା ପିନ୍ଧି ବାହାରିଛି, ତାକୁ ଆସି ଜଲ୍ଦି ନେଇଯାଅ। ମୁଁ କହିଲି ମୋ ଜଇଁକୁ ଆଣିକି ଛାଡ଼ି ଦେଇଯିବ।
ଏ ଘଟଣା କେତେ ସମୟ ଆଜି ସକାଳୁ କେତେବେଳେ ତମ ଝିଅ ଫୋନ୍ କରିଥିଲା?
7ଟାରୁ 7:30 ଭିତରେ।
ତାପରେ କ'ଣ କଲ ତମେ?
ତାପରେ ମୁଁ ଭାବିଲି ଧାନ ଦୁଇଟା ବୋହି ଦେଇ ମୁଁ ଯିମି, ମୋ ଝିଅକୁ କ'ଣ ବୁଝାବୁଝି କରିକି ଆସିବି। ତାପରେ 10-15 ମିନିଟ୍ ଯାଇନି, ତା ଖୁଡ଼ିଶାଶୁ ଫୋନ୍ କଲା ଯେ ତମ ଝିଅ ପୋଡ଼ି ହେଇଛି, ଦେଖିବା କଥା ଯେ ଜଲ୍ଦି ଆସି ଦେଖ।
ଆଜି ତୁ ଦୁଇଟା ରୁଟି ବନା, ଖାଇସାରିଲା ପରେ ଆମେ ଖାଇବା। ତାକୁ ଏଇ ସାର୍ ସାକୁଲେଇକି ମୁଁ ତାକୁ ଡାକିକି କହିକି ଆଣି, କହିଲା ହଉ ମା ମୁଁ ରୁଟି କରିଦେବି। ମୁଁ ତୁ ଲୁଗାଟା ଖୋଲି ପକା। କହିଲା ନା ନା ମୁଁ ଲୁଗା ଖୋଲିବିନି, ମୁଁ ରୁଟି କରୁଛି। ମୁଁ ନା ନା ତୁ କରତେ ହବନି, ନହେଲେ ମୁଁ ଆସେ କହି ମୁଁ ଆସିକି ସାର୍ ଏଇଠି ଗଲେ କତର ଲୁଗା ପକେଇ ଦେଇ ଗାଧଉଛି, ମୋର ସେ ଲୁଗା ପଡ଼ିଛି। ଦେଖିଲା ବେଳକୁ ସେ ଘର ଭିତରେ ପଶିକି।
କ'ଣ ଥିଲା କାରଣ ସେ ଆପେ ଏମିତି ନିଆଁ ଢାଳି?
ସେ ଜିଦ୍ କରୁଥିଲା ତା ବାପ ଘରକୁ ଯିବ।